Welcome to Siddhi Vinayak Tutorial.
ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ହାଫ୍ ଇୟରଲି ଏକ୍ଜାମରେ କ୍ଲାସ୍ 2ର ଇଂଲିଶ ସବଜେକ୍ଟରେ କେଉଁ କେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆସିବ, କିଭଳି କୋଶ୍ଚିନ୍ ଆନ୍ସର୍। ଦେଖ, ପ୍ରଥମେ ଆସିବ ଡିକ୍ଟେସନ୍, ଯାହାକି ତୁମମାନଙ୍କୁ ଗୁରୁଜୀ ଗୁରୁମାମାନେ ତୁମକୁ ଡାକିବେ। ସେକେଣ୍ଡରେ ଆସିବ good hand writing. Third number ଆସିବ answer the following question, any four କହିଛି, ଚାରିଟିର କରିବାକୁ ପଡ଼ିବ। ଦେଖ, ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। Who is Sabita's brother? Where is the telephone? Where is the cat? ଏଭଳି ଆସିବ କୋଶ୍ଚିନ୍ ଗୁଡ଼ିକ। ଦେଖ, ଫୋର୍ରେ ଆସିବ make question using the word given in the brackets. ବନ୍ଧନୀ ଭିତରେ ଯେଉଁଟା ଦେଇଛି ତାକୁ ନେଇକି ବାକ୍ୟ କରିବ। ଦେଖ, ଯେପରି ଦେଇଛି example, it is an apple, what ଲଗେଇଛି, ସେ କ'ଣ କଲା? What is this ବା that ଲଗେଇ ପାର ତୁମେ। ସେହିପରି no, it is not a ball, is ଲଗେଇ କର, କ'ଣ ହେବ? ପ୍ରଥମେ କ'ଣ ଆସିବ ଏଇଟା? Is it. ପ୍ରଥମେ is ଲେଖିବ, ତାପରେ it a ball, is it a ball ହେବ ତାର ଆନ୍ସର୍। ସେହିପରି yes, I am a student, ଏଠାରେ ଆର୍ ଲଗେଇବା, are you a student ହେବ। ପ୍ରଥମେ ଆର୍ ଆସିବ, ଏମ୍ I, I ଜାଗାରେ you ହେବ, are you a student ହେବ ଏହାର ଆନ୍ସର୍। ସେହିପରି question C, it is an ant, what ଲଗାଇବ? What is it ବା this, ଯାହା ବି ଲଗେଇ ପାର। What is this ବା what is that, ଯାହା ବି ଲଗେଇ ପାର। ଏବେ ଯିବା ପ୍ରଶ୍ନ number 5, arrange the word to make the correct sentence, any three କହିଛି। ଯେଉଁଟା ବି ତୁମେ ତିନିଟି କୋଶ୍ଚିନ୍ ଆନ୍ସର୍ ଦେବ। Is the snake କ'ଣ ଆରେଞ୍ଜ କହିଛି, is snake a this କହିଛି, କ'ଣ ହେବ? This is a snake ହେବ। ସେପରି ମାୟାସ୍ that doll is କ'ଣ ହେବ? Maya, that is Maya's doll ହେବ, that is Maya's doll ହେବ। ମାଇ, ହି, ବ୍ରଦର, is ଦେଇଛି, ଏଟା କ'ଣ ହେବ? He is my brother ହେବ। ସେପରି is this what ଦେଇଛି, ଏଇଟା କ'ଣ ହେବ? What is this ହେବ। ସେପରି କରିନେବ। ଏଠାରେ କହିଛି put not in the sentence, ନଟ୍କୁ ଲଗାଅ କହିଛି, କ'ଣ ହେବ ଏଠାରେ? ଦେଖ, ଏକ୍ଜାମ୍ପଲ୍ ଦେଇଛି, he is a doctor, he is not a doctor. ଏଠାରେ କ'ଣ ହେଲା? ଇଜ୍ର ଆଗ ଆଡ଼େ not ଲାଗିଲା। ସେପରି ଏମ୍ର ଆଗ ଆଡ଼େ not ଲାଗିପାରିବ, ଆର୍ର ଆଗ ପଟେ not ଲଗାଇବ, ଇଜ୍ର ଆଗ ଆଡ଼େ not ଲାଗିବ। ତାପରେ ବାକି ସେଣ୍ଟେନ୍ସକୁ ଲେଖିଦେବ। ବୁଝିଗଲ? ଯେପରିକି I am a Gautam ଦେଇଛି, ଏଠାରେ not ଲଗାଇଲେ କ'ଣ ହେବ? I am not Gautam. ସେପରି you are a teacher, you are not a teacher ହେବ। He is a driver, he is not a driver ହେବ। ବୁଝିଗଲେ ପିଲେ? କ୍ୱେଶ୍ଚିନ୍ ନମ୍ବର 7 ଦେଖ, see the example and fill in the blanks କହିଛି। ଦେଖ, 5କୁ ସେ ଲେଖିଛି ଲେଟରରେ 5, F I V 5। ସେପରି 9କୁ କ'ଣ ହେବ? N I N E 9 ଲେଖିବ। ଫାଦରର ମଦର ହେଲା, ଅଙ୍କଲର aunt, A U N T aunt ଲେଖିବ। ସେପରି B plus A T bat ହେଲା। ସେପରି ଏଚ୍ ପ୍ଲସ୍ ଏ ଟି କ'ଣ ହେବ? H A T hat ହେବ। ସେହିପରି ଟ୍ରାନ୍ସଲେସନ୍ କରିବ। ଦେଖ କ'ଣ କହିଛି, ଏନି ଟୁ କହିଛି, translate into English any two କହିଛି। ଯେଉଁଟା ବି ତୁମକୁ ଆସିବ ସେଇଟା କରିବ। ଦେଖ, ଏହା ଗୋଟିଏ ଗଛ, କ'ଣ ହେବ? This is a tree. ଏହା ତୁମର ବାକ୍ସ, କ'ଣ ହେବ? This is your box. ସେଇଠି କ'ଣ ହେବ? ସେଇଠି what is that? ସେଇଠିର ଅର୍ଥ ଇଂଲିଶରେ କ'ଣ ହେବ? That ହେବ। ଏହାର this ହେବ। ବୁଝିଗଲେ ପିଲେ? ଏବେ ଦେଖିବା ପିଲେ, ଓରାଲରେ କ'ଣ ହେବ। ଦେଖ, ତୁମ 60 ମାର୍କର ଆସିବ। Answer any five of the following. ତୁମକୁ କୋଶ୍ଚିନ୍ କରାଯିବ, ତୁମେ ଯେଉଁଟା ବି ପାଞ୍ଚଟି ଆନ୍ସର୍ ଦେବ ଏ ଭିତରୁ। ଦେଖ, ଯେପରି କୋଶ୍ଚିନ୍ ଅଛି, is your father a doctor? ତୁମେ ଆନ୍ସର୍ ଦେବ। ତୁମ ବାପା ଯଦି ଡକ୍ଟର ଥିବେ ବୋଲେ ୟେସ୍ କହିବ, ନହେଲେ ନୋ କହିବ। What are you ଦେବ। ତାପରେ how old are you ଦିଆଯାଇଛି। Where are you from ଦେଇଛି, ତୁମେ କେଉଁଠାରୁ ଆସିଛ। Who is your English teacher? ତୁମ ଇଂଲିଶ ଟିଚର ଯିଏ ତା ନାଁ କହିବ। What is your name of your school? ତୁମ ସ୍କୁଲର ନାଁ କହିବ। ତାପରେ ସେକେଣ୍ଡରେ ଆସିବ ବୁକ୍ ରିଡ଼ିଂ, ତୁମକୁ ଦିଆଯିବ, ପଢ଼ିବ। ତାପରେ ତୁମେ ଥାର୍ଡ଼ରେ ରାଇମ୍ କହିବ, ତୁମ ବହିର ଆକ୍ସନ୍ ସହିତ କହିଛି। Say the sentence, 4 number ଅଛି, say the sentence pattern as example on the blackboard. ବ୍ଲାକବୋର୍ଡ଼ରେ ଏଠି ଲେଖାଯାଇଥିବ, ସେହିପରି ତୁମେମାନେ କହିବ। ହିର, ସିର, your କହିବ। ଦେଖ, I am a student, ତାହେଲେ ହିରେ କ'ଣ ହେବ? He is a student. I am not a student, he is not a student.
Am I a student କହିଛି, କ'ଣ ହେବ? Is he a student? ସେହିପରି ସିର କରିବ, ୟୁର କରିବ। ପ୍ରୋଜେକ୍ଟ ୱାର୍କ ଦିଆଯିବ 10 ମାର୍କ। ବୁଝିଗଲା ପିଲେ? ଏହିପରି ଭାବରେ ତୁମ କୋଶ୍ଚିନ୍ ଗୁଡ଼ିକ ଆସିବ ହାଫ୍ ଇୟରଲିରେ। ଏଇ ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ।